ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ନିକଟରେ ଏକ ଚର୍ଚ୍ଚିତ ଅଧ୍ୟାୟକୁ ଉପସ୍ଥାପନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓଟି ଆମେ ଆପଣଙ୍କ ପାଖରେ ସେୟାର କରୁଛୁ, ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଆଶ୍ଚର୍ଯ୍ୟ ଜିନିଷ, ଆମେ କଳ୍ପନା ବି କରିପାରୁନାହୁଁ ଯେ ଜଣେ ଶଯ୍ୟାଶାୟୀ ମା, ରୋଗଗ୍ରସ୍ତ ମା ହସ୍ପିଟାଲ ବେଡ଼ରେ ପଡ଼ିଛି ଏବଂ ତାଙ୍କ ଝିଅ ସେହି ସମୟରେ ଆସି ତାଙ୍କ ମା ଆଗରେ ନୃତ୍ୟ କରୁଛନ୍ତି। ରିଲ୍ କରିବାର ବାହାନା ନେଇ, ମୋବାଇଲରେ ରିଲ୍ କରିବାର ଯେଉଁ ଲକ୍ଷ୍ୟ ନେଇ ସେ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ସମାଜରେ ଏହାର ଯେଉଁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ମା ଯିଏ ଜନ୍ମଦାତ୍ରୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯିଏ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧାରଣ କରି ଛୋଟରୁ ବଡ଼ କରିଛି, ଲାଳନ ପାଳନ କରି ଏତେ ବଡ଼ କରିଛି, ପିଲା ଯେତେବେଳେ ତା'ର ଗୋଡ଼ରେ ଠିଆ ହେଇଯାଉଛି, ସେ ତା ନିଜର ଖୁସିକି ଆଗେ ଦେଖୁଛି, ପ୍ରାଧାନ୍ୟ ଦେଉଛି। ଅନ୍ୟମାନେ ଯେଉଁମାନଙ୍କ ଅବଦାନ ପାଇଁ ସେ ଏତେ ଜାଗାରେ ପହଞ୍ଚିଛି, ତା ପ୍ରତି ତାର ଖାତିର ନାହିଁ। ଏହା ହିଁ ଏହାର ମେସେଜ। କିନ୍ତୁ ଆପଣମାନେ କହନ୍ତୁ, ଆ ପରେ ଆପଣଙ୍କର ବିଚାର କ'ଣ? ଆମେ ଏଇ ଯେଉଁ ଭିଡ଼ିଓଟା ଟ୍ରୋଲ୍ ହେଲା ପରେ ତାଙ୍କ ମା ଆସି କହୁଛନ୍ତି ଯେ ମୋର ଏତେ ପିଲାଙ୍କ ଭିତରେ ଏଇ ଝିଅ ମୋର ଚାକିରି କରୁଥିଲା, ସେ ଆସି ମୋର ପ୍ରଥମେ ସଫେଇ ଦେଇଛନ୍ତି। ସେ ଯାହା ବି ହେଉନା କାହିଁକି, ସ୍ଥାନ କାଳ ପାତ୍ର, କେଉଁ ଜାଗାରେ କ'ଣ କରାଯିବା ଦରକାର, କେଉଁ ସମୟରେ କ'ଣ କରାଯିବା ଦରକାର ଏବଂ ଯିଏ ଏହା କରୁଛନ୍ତି ତାଙ୍କର ପାତ୍ରତା କେତେ, ତାହା ମଧ୍ୟ ଠିକ୍ ଭାବରେ ଅନୁସନ୍ଧାନ ହେବା ଦରକାର, ଠିକ୍ ଭାବରେ ତା ଉପରେ ସମୀକ୍ଷା କରାଯିବା ଦରକାର। ସ୍ଥାନ କାଳ ପାତ୍ରକୁ ଭୁଲି ଯଦି ଏଭଳି କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଟ୍ରୋଲ୍ ହେବେ, ସମାଲୋଚନାର ପାତ୍ର ହେବେ, ରୋଷ୍ଟିଂ ଆପଣ ହେବେ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ।